ଲକ୍ଷ୍ମୀସାଗରର ହଳଦୀ ପଡ଼ିଆ ବସ୍ତିରେ ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି ନିଶାଦ୍ରବ୍ୟ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆମେ ସିଧାସଳଖ ଆଲୋଚନା କରିବା ଏ ବାବଦରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ହଳଦୀ ପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗାର ଜବତ କରାଯାଉଛି। ଏଥର ମହିଳାଙ୍କୁ ଗିରଫ କରାଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ଅର୍ଥାତ୍ ସେଇ ହଳଦୀ ପଡ଼ିଆ ବସ୍ତି ହିଁ ବର୍ତ୍ତମାନ ପେଣ୍ଠସ୍ଥଳୀ ପାଲଟିଛି ବ୍ରାଉନ୍ ସୁଗାରର।
ହଁ, ନିହାତି ଭାବରେ ବ୍ରାଉନ ସୁଗାରର ହବ୍ କହିଲେ ଭୁଲ ହବନି ହଳଦୀ ପଡ଼ିଆକୁ, କାରଣ ବାରମ୍ବାର, ଥରେ ନୁହେଁ, ବାରମ୍ବାର ସେଇ ଗୋଟିଏ ଜାଗାରୁ ହିଁ ଧରା ପଡୁଛି। ଏକ୍ସାଇଜ ହଉ ବା ପୁଲିସ ହୁଅନ୍ତୁ, ବାରମ୍ବାର ଚଢଉ କରୁଛନ୍ତି ଏବଂ ବାରମ୍ବାର ସେଠୁ ଧରା ପଡୁଛି, ବ୍ରାଉନ ସୁଗାର ମିଳୁଛି। ତେବେ କଥା ହଉଛି, ଆଜି ଏକ୍ସାଇଜ ବା ଅବକାରୀର କବ୍ଜାରେ ମଇନା ନାମକ ଜଣେ ମହିଳା ଧରା ପଡିଛନ୍ତି। ନା ଭଲ, କିନ୍ତୁ କାମ ସମ୍ପୂର୍ଣ୍ଣ ଓଲଟା। ତାଙ୍କ ପାଖରୁ ପାଖାପାଖି 200 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହବ, 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି। ଏସବୁ ବ୍ରାଉନ ସୁଗାରକୁ ସେମାନେ ଛୋଟ ଛୋଟ ପୁଡିଆ କରନ୍ତି, ବିଭିନ୍ନ ପୁଡିଆ କରି ତାକୁ 300ରୁ 400 ଟଙ୍କାରେ ତାକୁ ବିକ୍ରି କରିଥାନ୍ତି ଏବଂ ଏସବୁ ପୁଡିଆକୁ ବିକ୍ରି କରିବା ପାଇଁ ଏଜେଣ୍ଟ ରଖିଥାନ୍ତି। କେତେବେଳେ ନାବାଳକ ମାନଙ୍କୁ ମଧ୍ୟ ଏଇ ଏଜେଣ୍ଟରେ ସାମିଲ କରାଯାଏ ଏବଂ ସେମାନଙ୍କ ମାଧ୍ୟମରେ ଅତି ସୁରୁଖୁରୁରେ, ନିର୍ଦ୍ୱନ୍ଦ୍ୱରେ ଏଇସବୁ କାରବାର କରାଯାଏ। ତେବେ ଏଇ ଯୋଉ ମଇନା ଧରା ପଡିବା ପରେ ତା ପାଖରୁ ଏଇ ସବୁ ବ୍ରାଉନ ସୁଗାର ଜବତ ହେଇଛି। ଯାହା ଜଣାପଡୁଛି, ଏସବୁ ଜିନିଷ ଜଣେ ଜଳେଶ୍ୱର, ବାଲେଶ୍ୱର, କଲିକତା ଏସବୁ ଦେଇ ସେମାନେ ଆଣୁଛନ୍ତି, ଭୁବନେଶ୍ୱରକୁ ଆଣୁଛନ୍ତି ଏବଂ ଡିଲରଙ୍କ ଜରିଆରେ ତାଙ୍କ ପାଖରେ ପହଞ୍ଚି ଦିଆଯାଉଛି ଏବଂ ଏମାନେ ବିକ୍ରି କରି ବାରମ୍ବାର ଧରା ପଡୁଛନ୍ତି, କିନ୍ତୁ ତଥାପି ସେମାନଙ୍କର ଚରିତ୍ର ବା ବଦଳୁନି। କାହିଁକି ନା ଯେହେତୁ ଅଳ୍ପ ସମୟ ଅଧିକ ଇନକମ ଏବଂ ରାତାରାତି ବଡ ହବାର ଯେହେତୁ ସ୍ୱପ୍ନ।
ଅର୍ଥାତ୍ ଆଲୋକ, କୋଉଠି ନା କୋଉଠି ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଛି, ବଡ଼ ନେଟୱାର୍କ କାମ କରୁଛି। ଏବଂ ମଇନା କେତେ ଦିନ ଧରି ଏ ବ୍ରାଉନ୍ ସୁଗର ବ୍ୟବସାୟ କରୁଥିଲେ ଏବଂ ତାଙ୍କ ସହିତ ଆଉ କାହାର ମଧ୍ୟ ସମ୍ପୃକ୍ତି ଥାଇପାରେ ଏ ଗ୍ୟାଙ୍ଗରେ, ଏ ବାବଦରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଏଇଟା ଗୋଟେ, ହଁ, ନିହାତି ଭାବରେ ଏଇଟା ଗୋଟେ ବିରାଟ ବଡ ନେଟୱାର୍କ, କାରଣ ମଇନା ପୂର୍ବରୁ ବି ବହୁତ ଥର ଧରା ପଡିଛନ୍ତି, ଥରେ ନୁହେଁ, ଦୁଇ ଦୁଇ ଥର ଧରା ପଡିଛନ୍ତି। ତା ସତ୍ତ୍ୱେ ବି ତୃତୀୟ ଥର ବୋଧ ହୁଏ ସେ ଏଥରକ ଧରା ପଡିଛନ୍ତି। କିନ୍ତୁ ଏଇଟା ଗୋଟେ ନେଟୱାର୍କ। ଏଇଟା ଯଦି ସମ୍ମିଳିତ ରେଡ୍ ନ ହୁଏ, ଏକ୍ସାଇଜ ହଉ ବା ପୁଲିସ ହଉ, ଯଦି ଜଏଣ୍ଟ ରେଡ୍ ନ କରାଯାଏ, ତାହେଲେ ହୁଏତ କେବଳ ଛୋଟ ଛୋଟ ଲୋକଙ୍କୁ ଧରି ପୁଲିସ ବା ଏକ୍ସାଇଜ ଖୁସି ହବ, କିନ୍ତୁ ବିରାଟ ବିରାଟ ଯୋଉମାନେ ତାଙ୍କ ପାଖରେ ପହଞ୍ଚଉଛନ୍ତି, ଏ ଯୋଉ ନେଟୱାର୍କ ପାଖରେ ପହଞ୍ଚିବା ପାଇଁ, ପୁରା ନେଟୱାର୍କକୁ କାଢିବା ପାଇଁ ଗୋଟେ ମାନେ।
ହଁ, ଓକେ। ଅର୍ଥାତ୍ ଆଲୋକ, ଏକଥା ବି କୁହାଯାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ହଳଦୀ ପଡ଼ିଆରେ ଆହୁରି ମଇନା ବି ଥାଇପାରନ୍ତି।
ହଁ, ନିହାତି ଭାବରେ ଏଇଟା ଗୋଟେ ନୁହେଁ, ହଳଦୀ ପଡ଼ିଆରେ ଏଭଳି ଏକାଧିକ ବେପାରୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଯୋଉମାନଙ୍କର ବେପାର ହଉଛି କେବଳ ବ୍ରାଉନ ସୁଗାରକୁ ବିକ୍ରି କରିବା ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର କରିବା। ଏଟା ସମସ୍ତେ ଜାଣିଛନ୍ତି। ନିକଟରେ ଆପଣ ଜାଣିଥିବେ, କମିଶନ ପୁଲିସ ତରଫରୁ ଏକ ମାନେ ନିକଟରେ ଏକ୍ସାଇଜ କମିଶନଙ୍କ ତରଫରୁ ଗୋଟେ ବୈଠକ ହେଇଥିଲା, ଯୋଉଥିରେ ସେମାନେ ପୁରା ଅର୍ଗାନାଇଜ କ୍ରାଇମ ହିସାବରେ ବ୍ରାଉନ ସୁଗାରକୁ ଧରିଥିଲେ ଏବଂ ବ୍ରାଉନ ସୁଗାରକୁ ନେଟୱାର୍କକୁ ଧରିବା ପାଇଁ ରାଜ୍ୟ ବାହାର।
ଅର୍ଥାତ୍ ଲଗାତାର ଏବଂ ନିରନ୍ତର ଚଢ଼ାଉ କଲେ ହୁଏତ ଆହୁରି ସଫଳତା ମିଳିପାରେ, କାରଣ ଗତ କିଛି ଦିନ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗର ଜବତ କରାଯାଇଥିଲା ଏବଂ ସେହି ସ୍ଥାନ ହଳଦୀ ପଡ଼ିଆରେ ହିଁ ବ୍ରାଉନ୍ ସୁଗରର ପେଣ୍ଠସ୍ଥଳୀ ବା ଯାହା ଆଲୋକ ମହାନ୍ତି ଆମ ପ୍ରତିନିଧି କହୁଥିଲେ ଯେ ହବ୍ ପାଲଟିଛି ଏବଂ ଲଗାତାର ଭାବରେ ୟା ଉପରେ ରେଡ୍ କରାଯିବା ବା ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଏବଂ ମଇନା ନାମକ ଜଣେ ମହିଳାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଯାହା ସୂଚନା ମିଳୁଛି ଗିରଫ କରାଯାଇଛି।